ଶୋଇଥାଉ ରେ ପୁଅ, ବାମ୍ଫ ନେଲା ବେଳକୁ କିଏ ବଞ୍ଚେଇବନି।
ହର ହର ମହାଦେବ।
ହର ମହାଦେବ। ଭାଇ, ଜୟ ଶ୍ରୀରାମ। ଆଜି ତୁଳସୀ ପୂଜା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ବି ଜାଣିଥିବେ ତୁଳସୀ ଗଛର ମହତ୍ତ୍ୱ କେମିତି ସବୁ ପ୍ରକାର ରୋଗରୁ ଆମକୁ ମୁକ୍ତ କରେ। ଆମେ ଆକୁ ମା ଲକ୍ଷ୍ମୀର ଦର୍ଜା ଦେଇଛୁ। ଆପଣଙ୍କୁ ଆଜି ଗୋଟେ ତୁଳସୀ ଗଛ ଦେଲୁ, ଆପଣ ବି ଲଗାନ୍ତୁ, ଅନ୍ୟ ଲୋକଙ୍କୁ ବି ଦିଅନ୍ତୁ। ଆଜିର ମହତ୍ତ୍ୱ, ଆଜି ଖ୍ରୀଷ୍ଟମାସ ନୁହଁ, ଆଜି କ'ଣ? ତୁଳସୀ ଦିବସ। ଜୟ ଶ୍ରୀରାମ। ଭାଇ, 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 ଜୟ ଶ୍ରୀରାମ ଭାଇ। ଆଜି 25 ଡିସେମ୍ବର, ଆଜି କ'ଣ?
25 ଡିସେମ୍ବର।
ଆଜି ତାରିଖର ମହତ୍ତ୍ୱ କ'ଣ?
ତାରିଖର ମହତ୍ତ୍ୱ ଆମର ଖ୍ରୀଷ୍ଟମାସ।
ଆଜି ଖ୍ରୀଷ୍ଟମାସ। ଆଜି ଆମ ହିନ୍ଦୁ ଧର୍ମଙ୍କର ଖ୍ରୀଷ୍ଟମାସ ନୁହଁ, ଆମର କ'ଣ? ତୁଳସୀ ଦିବସ।
ତୁଳସୀ ଦିବସ।
ଆଜି ମା ତୁଳସୀଙ୍କ ଦିନଟା ସମର୍ପିତ ହେଇଛି। ଆର ମହତ୍ତ୍ୱ ତ ଆମେ ଜାଣିଥିବା, କୋଭିଡ ଟାଇମରେ ଯେଉଁ ଜିନିଷ ଆମକୁ ଔଷଧ ପ୍ରଦାନ କରିପାରୁନି, ସେଇ ଜିନିଷ ଆମକୁ ତୁଳସୀ ଗଛ ପ୍ରଦାନ କରିଛି। ସେଇଥିପାଇଁ ଆମେ ଘରେ ଗୋଟେ ତୁଳସୀ ଗଛ ଲଗେଇବା, ତାର ତ ମହତ୍ତ୍ୱ ଜାଣିଛେ। ତ ହିନ୍ଦୁ ଧର୍ମର ଯେଉଁ ଦିବସ 25 ଡିସେମ୍ବର, ଯେଉଁଟାକି ଏବେ ଏବେ ଦବି ଯାଇଛି ଖ୍ରୀଷ୍ଟମାସ ଯୋଗୁଁ, ଆମେ ଲୋକଙ୍କ ଆଗରେ ଜାଗୃତ କରିବା। ଆଜି କ'ଣ ନା ତୁଳସୀ ଦିବସ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମ ସବୁ ହିନ୍ଦୁ ଭାଇମାନେ ତ ଆଜି ଖ୍ରୀଷ୍ଟମାସ କରୁଛନ୍ତି। ମୁଁ ବି ସଜେଇ ହେଇଛି ସାନ୍ତା ପରି। ଜଣେଇବାକୁ ଖାଲି ସାନ୍ତା କ୍ଲୋଜର ଦିବସ ନୁହଁ, ଆଜି ଆମର ଧର୍ମର ବି ଦିବସ, ଯେଉଁଟା ହେଲା କି ଆଜି ତୁଳସୀ ପୂଜା। ଆଶୀର୍ବାଦ କରନ୍ତୁ ମୁଁ କେମିତି।
ଆୟୁଷ୍ମାନ ହଉ, କଲ୍ୟାଣ ହଉ, ମଙ୍ଗଳ ହଉ। 2025 କରୋନା ରୋଗ ବ୍ୟାଧି ନିବାରଣ କରନ୍ତୁ, ବିପଦରୁ ଉଦ୍ଧାର କରନ୍ତୁ, ବିପଦରୁ ସାହସା ହଉ, ବାବା ମଙ୍ଗଳ ହଉ, ଭବିଷ୍ୟତ ଉଜ୍ଜଳ ହଉ, ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅ, ସତ୍ ଚିନ୍ତା କରାଅ, ମଙ୍ଗଳ କରନ୍ତୁ।
ମେରି ଖ୍ରୀଷ୍ଟମାସ।
ହଁ।
ଆଜି ତୁଳସୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ତୁଳସୀ ପୂଜା ଯେହେତୁ, ଆପଣଙ୍କ ପାଇଁ ଗୋଟେ ତୁଳସୀ ଗଛ।
ହଉ ହଉ, ଆସ।